ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 6 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି The Foolish Son in Law। Foolish କହିଲେ କ'ଣ ବୁଝୁଛ? ଫୁଲିସ୍ କହିଲେ ବୋକା, ସନ୍ ଇନ୍ ଲ କହିଲେ ଜୁଆଇଁ। ବୋକା, ଏକ ବୋକା ଜୁଆଇଁ ବିଷୟରେ ଆଜି ପଢ଼ିବା। There was a village quack. ଗୋଟେ ଗାଁରେ ଗୋଟେ ବୈଦ ଥିଲା। He also trained his son to be a quack. ସେ ତାର ପିଲାକୁ, ତାର ପୁଅକୁ ଶିକ୍ଷା ଦେଇଥିଲା କେମିତି ଗୋଟେ କ୍ୱାକ୍ ହେବା ପାଇଁ, ବୈଦ ହେବା ପାଇଁ। One day the father in law of his son had a fever. ଗୋଟେ ଥର ସେଇ ଗାଁ ବୈଦର ପୁଅର ଶ୍ୱଶୁରଙ୍କୁ ଜ୍ୱର ହେଲା। He sent his son to treat his father in law. ସେ ନିଜର ପୁଅକୁ ପଠେଇଲା ତା ବାପା, ତା ଶ୍ୱଶୁରଙ୍କର ଟ୍ରିଟମେଣ୍ଟ କରିବା ପାଇଁ। When his son was about to leave, he gave him some advice. ଯେତେବେଳେ ତାଙ୍କ ପୁଅ ବାହାରୁଥିଲା, ସେହି ସମୟରେ ସେଇ ବୈଦ ତାଙ୍କ ପୁଅକୁ ଗୋଟେ ଆଡ଼ଭାଇସ୍ ଦେଲା। କ'ଣ ଆଡ଼ଭାଇସ୍ ଦେଲା? He told his son, "Once I went to treat a patient." ସେ ତା ପୁଅକୁ କହିଲା ଯେ ମୁଁ ଥରେ ଗୋଟେ ରୋଗୀକୁ ଚିକିତ୍ସା କରିବାକୁ ଯାଇଥିଲି। I saw banana peel under his cot. ସେ କହିଲା ଯେ ମୁଁ ଦେଖିଲି ତା ଖଟ ତଳେ କଦଳୀ ଚୋପା ପଡ଼ିଛି। Then testing his pulse, I said, "You must have taken banana." ତାପରେ ତାର ପଲ୍ସକୁ ଟେଷ୍ଟ କଲା ପରେ ମୁଁ କହିଲି ଯେ ତୁ କଦଳୀ ଖାଇଥିଲୁ, ସେଥିପାଇଁ ତୋତେ ଥଣ୍ଡା ଧରିଛି। That is why you have cold. ସେଥିପାଇଁ ତୋତେ ଥଣ୍ଡା ଧରିଛି ବୋଲି ମୁଁ ସେଇ ପେସେଣ୍ଟକୁ କହିଥିଲି। The patient and the father were surprised. ସେଇ ରୋଗୀ ଆଉ ତାର ବାପା ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବିଲେ, କେମିତି ଜାଣିଲା ଆମେ କଦଳୀ ଖାଇଛୁ ବୋଲି? Using my common sense, I became a very famous doctor. ସେଇ ସାଧାରଣ ଜ୍ଞାନକୁ ୟୁଜ୍ କରିକି ମୁଁ ଗୋଟେ ବହୁତ ପ୍ରସିଦ୍ଧ ଡକ୍ଟର ହେଇଗଲି ବୋଲି ସେ ଗାଁ ବୈଦ କହିଲା ତା ପୁଅକୁ। ସେଥିପାଇଁ ତୁ ବି ସବୁବେଳେ କମନ୍ ସେନ୍ସ ୟୁଜ୍ କରିବୁ, ସାଧାରଣ ଜ୍ଞାନ ୟୁଜ୍ କରିବୁ। Therefore, son, use your common sense. The son went to his father in law. ତାପରେ ସେ ପୁଅଟା, ଗାଁ ବୈଦର ପୁଅ, ତା ଶ୍ୱଶୁରଙ୍କ ଘରକୁ ଗଲା। He saw him lying on a cot. ସେ ଦେଖିଲା ଯେ ଖଟରେ ସେ ଶୋଇଛନ୍ତି ତାଙ୍କର ଶ୍ୱଶୁର। A cat was sleeping. Now he wanted to use his common sense. ଗୋଟେ ବିଲେଇ ତାଙ୍କ ଖଟ ତଳେ ଶୋଇଥିଲା। ସେଥିପାଇଁ ସେ ଭାବିଲା, ଏବେ ମୁଁ ସାଧାରଣ ଜ୍ଞାନକୁ ୟୁଜ୍ କରିବି। କେତେ ବୋକା ଥିଲା ଦେଖ ସେଇ ପିଲାଟା। Like his father, to become famous, so he took the pulse of his father and told, "You must have eaten a cat, that is why you have high temperature." So ତା ବାପା ଭଳି ଫେମସ୍ ହେବା ପାଇଁ ସେ କହିଲା, ମୁଁ ବି ମୋର ସାଧାରଣ ଜ୍ଞାନ ୟୁଜ୍ କରିବି। ତାପରେ ତା ବାପା ତା ଶ୍ୱଶୁରଙ୍କର ପଲ୍ସକୁ ଧରିଲା ଆଉ କହିଲା ଯେ ତମେ ନିଶ୍ଚୟ ଗୋଟେ ବିଲେଇ ଖାଇଛ, ସେଥିପାଇଁ ତମକୁ ଜ୍ୱର ହେଇଛି। ତେଣୁ ବୁଝିପାରୁଥିବ ପିଲାମାନେ, ତା ବାପାଙ୍କ କଥା କ'ଣ ଥିଲା, ସେ କେମିତି କମନ୍ ସେନ୍ସ ୟୁଜ୍ କରିଥିଲେ, ଆଉ ଇଏ କେତେ ବୋକା ଥିଲା ଯେ ବିଲେଇ ଖାଇଛ ବୋଲି ତା ଶ୍ୱଶୁରଙ୍କୁ କହିଲା। ତାମାନେ ଏଥିରୁ ଜଣାପଡ଼ିଲା ଏଇ ପିଲାଟା, ଏଇ ଜୁଆଇଁଟା କେତେ ବୋକା ଥିଲା। ତାପରେ a son-in-law wanted to visit his father-in-law's house for the first time. ଗୋଟେ ଜୁଆଇଁ ଚାହୁଁଥିଲା ଯିବା ପାଇଁ ତା ଶ୍ୱଶୁର ଘରକୁ ପ୍ରଥମ ଥର ପାଇଁ। A man of his village gave him the advice. ତା ଗାଁର ଗୋଟେ ଲୋକ ତାକୁ ଗୋଟେ ଉପଦେଶ ଦେଲା। କ'ଣ କହିଲା? Use big and high sounding words in your father in law's house. ସେ ତାକୁ କହିଲା, ତୋ ଶ୍ୱଶୁର ଘରେ ବହୁତ ବଡ଼ ବଡ଼ କଥା କହିବୁ। Always sit on a high place. ସବୁବେଳେ ଗୋଟେ ବଡ଼ ଉଚ୍ଚା ଜାଗାରେ ବସିବୁ। First say no to any food given to you. ତୋତେ ଯେତେବେଳେ କୌଣସି ଖାଦ୍ୟ ଦିଆଯିବ, ସେତେବେଳେ ମନା କରିବୁ, ନାଇଁ ମୁଁ ଖାଇବିନି ବୋଲି। Therefore he used very long and high sounding words. ଯେତେବେଳେ ସେ ଶ୍ୱଶୁର ଘରକୁ ଗଲା, ସେଠି ସେ ବହୁତ ବଡ଼ ବଡ଼ କଥା କହିଲା। He praised her mother in law greatly. ସେ ତା'ର ଶାଶୁଙ୍କୁ ବହୁତ ପ୍ରଶଂସା କଲା। The mother in law became very happy. ତା ଶାଶୁ ବହୁତ ଖୁସି ହେଇଗଲେ। The son in law did not sit on a chair. ସେ ଜ୍ୱାଇଁ ଚେୟାରରେ ବସିଲା ନାହିଁ। ସେ କେଉଁଠି ବସିଲା? He preferred to sit over paddy sacks. ଯେଉଁ ଧାନ ବସ୍ତା ଗଦା ହେଇଥିଲା, ତା ଉପରେ ଯାଇକି ବସିଲା।
When any food was given, he said no. ଯେତେବେଳେ ତାକୁ କୌଣସି ଖାଦ୍ୟ ଦିଆଯାଉଥିଲା, ପ୍ରଥମେ ସେ ନା କହିଦେଉଥିଲା। One night her mother in law prepared khiri and gave him, but she said no. ଗୋଟେ ରାତିରେ ତା ଶାଶୁମା ତାକୁ କ୍ଷୀରି ବନେଇକି ଦେଲେ, କିନ୍ତୁ ସେ ନାହିଁ କହିଦେଲା। So his mother in law didn't give him khiri. ତେଣୁ ତା ଶାଶୁ ତାକୁ କ୍ଷୀରି ଦେଲେ ନାହିଁ। But two three drops of khiri fell on his plate. ସେ ଯେଉଁ ପ୍ଲେଟ୍ରେ ଖାଉଥିଲା, ସେ ପ୍ଲେଟ୍ରେ କିଛି କ୍ଷୀରିର ଡ୍ରପ୍ ପଡ଼ିଗଲା। ଆଉ ସେ ଯେତେବେଳେ ଟେଷ୍ଟ କଲା, ଦେଖିଲା ବହୁତ ବଢ଼ିଆ ଟେଷ୍ଟି ହେଇଛି। The mother in law put the khiri on sika. ସେ ତାର ଶାଶୁ ମା କ'ଣ କଲେ? ଆଉ କ୍ଷୀରି ତାଙ୍କ ଜ୍ୱାଇଁକୁ ନ ଦେଇକି ନେଇକି ଗୋଟେ ଶିକାରେ ରଖିଦେଲେ। ଶିକା ମାନେ ଉଚ୍ଚା ଜାଗାରେ ରଖିଦେଲେ। At night, the son in law wanted to taste the khiri. When he tried to bring the khiri, all the khiri fell on his head. ରାତିରେ ସେ କ'ଣ କଲା? ସେ ଶିକା ପାଖକୁ ଗଲା, କ୍ଷୀରି ଖାଇବାକୁ ଇଚ୍ଛା ଥିଲା ତାର। ସେ ଶିକାରୁ ସେ କ୍ଷୀରିଟାକୁ କାଢ଼ି ଖାଇବା ପାଇଁ ଚେଷ୍ଟା କଲାବେଳେ ସବୁ କ୍ଷୀରି ତା ମୁଣ୍ଡରେ ପଡ଼ିଗଲା ଆଉ ସେ ପୁରା ଧଳା ହେଇଗଲା। So he thought what to do now. ତାପରେ ସେ ଚିନ୍ତା କଲା କ'ଣ କରିବ, ସମସ୍ତେ ଜାଣିଦେବେ ଇଏ କ୍ଷୀରି ଚୋରଉଥିଲା ବୋଲି। ସେଠୁ କ'ଣ କଲା? So he slept on a mat where freshly plucked cotton spreaded. Cotton ଗଛରୁ ତୋଳା ହେଇକି ରଖା ହେଇଥିଲା, ସେଇ ତୁଳା ଉପରେ ଯାଇକି ଶୋଇଗଲା। Then he looked like a lamb. ସେ ଯେତେବେଳେ ତୁଳା ଉପରେ ସମ୍ପୂର୍ଣ୍ଣ ଶୋଇକି ଗଡ଼ିଲା ତୁଳାରେ, ସେ ଗୋଟେ ମେଣ୍ଢା ଛୁଆ ଭଳିଆ ଦେଖାଗଲା। So he went to the cow shed and stayed with the lamb the whole night. ସେଥିପାଇଁ ସେ ଗୁହାଳକୁ ଗଲା ଆଉ ଯେଉଁ ମେଣ୍ଢା ଛୁଆମାନେ ଥିଲେ, ତାଙ୍କରି ପାଖରେ ରାତିରେ ରହିଲା। Everyone told this son in law is foolish. ସମସ୍ତେ କହିଲେ ସକାଳେ ଯେ ଇଏ ଗୋଟେ ବୋକା ଜୁଆଇଁଟା ବୋଲି, କିନ୍ତୁ ତା ଶାଶୁ ମା କିଛି କହିଲେ ନାହିଁ। The mother in law said, "My son in law is as innocent as a lamb." ଯେତେବେଳେ ସେ ଗୁହାଳ ଘରେ ମେଣ୍ଢା ଛୁଆମାନଙ୍କ ସହିତ ରାତିଯାକ ରହିଲା ସେ ଜ୍ୱାଇଁଟା, ଆଉ ସକାଳୁ ସମସ୍ତେ ତାକୁ ବୋକା ଜ୍ୱାଇଁଟା ବୋଲି କହିଲେ, କିନ୍ତୁ ତାଙ୍କ ଶାଶୁ ମା କହିଲେ ଯେ ମୋ ଜ୍ୱାଇଁଟା ପୁରା ନିରୀହ। କାହା ଭଳି? ମେଣ୍ଢା ଛୁଆ ଭଳି। This made the father in law very angry. ଫଳରେ ସେ ପିଲାର ଯିଏ ଶ୍ୱଶୁର ଥିଲେ, ସେ ବହୁତ ରାଗିଗଲେ। କାହା ଉପରେ? ତାଙ୍କ ସ୍ତ୍ରୀଙ୍କ ଉପରେ। କାହିଁକି? He was also angry because she was taking too much care of his son in law. ଯେହେତୁ ତାଙ୍କ ସ୍ତ୍ରୀ ତାଙ୍କ ଜ୍ୱାଇଁର ବହୁତ କେୟାର କରୁଥିଲା, ଏ ଗୋଟେ ବୋକା ଜ୍ୱାଇଁର ଏତେ କେୟାର କରୁଥିବା ଦେଖିକି ତାଙ୍କ ଶ୍ୱଶୁର ବହୁତ ରାଗିଗଲେ। ସେ ଜ୍ୱାଇଁର ଶ୍ୱଶୁର ତାଙ୍କ ସ୍ତ୍ରୀ ଉପରେ ବହୁତ ରାଗିଗଲେ। ଆଣ୍ଡ ନେଗ୍ଲେକ୍ଟିଂ ହିମ୍। ଆଉ ସେଇ ଜ୍ୱାଇଁର ଶାଶୁ କ'ଣ କରୁଥିଲେ? ତାଙ୍କ ନିଜ ସ୍ୱାମୀଙ୍କର ଯେ କେୟାର ନେଉନଥିଲେ, ଖାଇବା ପିଇବା ଠିକ୍ ଯତ୍ନ ନେଉନଥିଲେ, କିନ୍ତୁ ତାଙ୍କ ଜ୍ୱାଇଁର ବେଶୀ ଯତ୍ନ ନେଉଥିଲେ। ସେଥିପାଇଁ ତାଙ୍କ ଶ୍ୱଶୁର ରାଗିଗଲେ, ସେ ଜ୍ୱାଇଁର ଶ୍ୱଶୁର। କାହା ଉପରେ? ତାଙ୍କ ସ୍ତ୍ରୀ ଉପରେ। The son in law was not willing to go home. ସେ ଜ୍ୱାଇଁ ତା ଶ୍ୱଶୁର ଘର ଛାଡ଼ିକି ଯିବାକୁ ଚାହୁଁନଥିଲା। ତାକୁ ଏତେ ଭଲ ଖାଇବା, ଏତେ ଭଲ ଟ୍ରିଟମେଣ୍ଟ ମିଳୁଥିଲା ଯେ ସେ ତା ନିଜ ଘରକୁ ଯିବାକୁ ଚାହୁଁନଥିଲା। ସେଥିପାଇଁ the father in law planned to drove him out. ତେଣୁ ତା ଶ୍ୱଶୁର ଗୋଟେ ପ୍ଲାନ୍ କଲେ ଯେ ଜ୍ୱାଇଁକୁ କେମିତି ଘରୁ ବାହାର କରିବା। ସେଥିପାଇଁ ସେ କ'ଣ କଲେ? So one night he told his son in law to watch the lemon tree. ଗୋଟେ ରାତି ସେ ତାଙ୍କ ଜ୍ୱାଇଁକି କହିଲେ ଯେ ତୁମେ ଆଜି ଯାଇକି ଲେମ୍ବୁ ଗଛକୁ ଜଗ, କାରଣ ବହୁତ ଗୁଡ଼ିଏ ଚୋର ଆସୁଛନ୍ତି, ସେମାନେ ଆମ ଲେମ୍ବୁ ଚୋରି କରିକି ନେଇଯାଉଛନ୍ତି। And gave him a stick. ଆଉ ତାକୁ ଗୋଟେ ଷ୍ଟିକ୍ ଦେଲେ ସେଇ ଚୋରକୁ ମାରିବା ପାଇଁ। ନୋଇଙ୍ଗଲି, ଜାଣି ଜାଣି ସେ କ'ଣ କଲେ? He sent his wife to bring lemon for him. ସେ ତାଙ୍କ ନିଜ ସ୍ତ୍ରୀକୁ ପଠାଇଲେ ଲେମ୍ବୁ ଆଣିବା ପାଇଁ। When the mother-in-law was plucking lemon, the son-in-law thought her a thief, thrashed her with the stick. ଯେତେବେଳେ ତାଙ୍କର ସ୍ତ୍ରୀକୁ ସେ ଲେମ୍ବୁ ଆଣିବାକୁ ପଠେଇଲେ, ସେତେବେଳେ ଜ୍ୱାଇଁ ଜଗିକି ଥିଲା, କାଳେ କେଉଁ ଚୋର ଆସିବ, ଲେମ୍ବୁ ନେଇଯିବ କି ଚୋରେଇକି ନେବା ପାଇଁ। ସେ ଭାବିଲା ଇଏ ବୋଧେ ଚୋର। ତାଙ୍କ ଶାଶୁକୁ ଭାବିଲା ସେ ଚୋର ବୋଲି ଜ୍ୱାଇଁ। ଆଉ ସେ କ'ଣ କଲା? ତାଙ୍କୁ ଜୋରରେ ବାଡ଼େଇ ପକେଇଲା। କେଉଁଥିରେ? ଷ୍ଟିକ୍ରେ। ତାପରେ କ'ଣ ହେଲା? When the son-in-law knew that she is actually her mother-in-law, he felt so ashamed that he left for his home that night only. The father-in-law heaved a great sigh of relief. ଯେତେବେଳେ ସେ ଜ୍ୱାଇଁ ଜାଣିଲା ଯେ ପ୍ରକୃତରେ ସେ ଚୋର ନଥିଲା, ସେ ମୋ ନିଜ ଶାଶୁ ବୋଲି, ତାକୁ ଏତେ ଲାଜ ଲାଗିଲା ଯେ ସେ ଲାଜରେ କାହାକୁ ମୁହଁ ଦେଖେଇ ପାରିଲାନି। ଆଉ ସେଇ ରାତି ହିଁ ସେ ଘର ଛାଡ଼ିକି ତା ନିଜ ଘରକୁ ପଳେଇଗଲା। ଫଳରେ ତାର ଯେ ଶ୍ୱଶୁର ଥିଲେ, ଶାନ୍ତିରେ ନିଶ୍ୱାସ ମାରିଲେ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ଦ ଫୁଲିଶ ସନ୍ ଇନ୍ ଲ। ଆଶା କରୁଛି ତୁମକୁ ଏ ଚାପ୍ଟର, ଏ ଭିଡ଼ିଓ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଚାପ୍ଟର ଭିଡ଼ିଓ ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।